ଓଡ଼ିଶାରୁ ସବୁଠୁ ଅଧିକ ଲାଗୁଛି ଗଞ୍ଜାମ, ମାନେ ଗଞ୍ଜାମ ଜିଲ୍ଲାରେ।
ଜଙ୍ଗଲ ସୁରକ୍ଷା ସଚେତନା ବାର୍ତ୍ତାକୁ ନେଇ ମାର୍ଚ୍ଚ 21 ତାରିଖକୁ ବିଶ୍ୱ ବନ ଦିବସ ରୂପେ ବିଶ୍ୱବ୍ୟାପୀ ପାଳନ କରାଯାଏ। ବିଶ୍ୱ ବନ ଦିବସ ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କାନ୍ତିଗୁଡ଼ା ଗ୍ରାମରେ ଜଙ୍ଗଲ ନିଆଁ ନିବାରଣ ଓ ସମ୍ପୂର୍ଣ୍ଣ ଆୟତ୍ତ ଉପରେ ବାର୍ତ୍ତା ନେଇ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ରେଞ୍ଜର ରଜତ କୁମାର ମିଶ୍ର ଯୋଗଦେଇ ଗ୍ରାମବାସୀଙ୍କୁ ଜଙ୍ଗଲ ନିଆଁ ମୁକାବିଲା ସହ ଅନ୍ୟାନ୍ୟ ଜଙ୍ଗଲ ସମ୍ପଦ ଗୁରୁତ୍ୱ ବିଷୟରେ ସଚେତନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କାମିନୀ ନାୟକ, ସରପଞ୍ଚଙ୍କ ପ୍ରତିନିଧି ଟୁନା ନାୟକ, ରାମଗୁଡ଼ା ବନାଞ୍ଚଳ ଫରେଷ୍ଟର ରୂପକ ପ୍ରଧାନ ଏବଂ କାନ୍ତିଗୁଡ଼ା ଗ୍ରାମ ନିକଟବର୍ତ୍ତୀ ଦୁଇଟି ଗ୍ରାମର ଭିଏସ୍ଏସ୍ ତଥା ବନ ବିଭାଗ ସଂରକ୍ଷଣ ସମିତିର ସଭାପତିଙ୍କୁ ନେଇ ଏହି ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦେଶର ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଅଧିକ ପରିମାଣରେ ଜଙ୍ଗଲରେ ନିଆଁ ଲାଗୁଥିବାରୁ ତାହାକୁ କିଭଳି ନିୟନ୍ତ୍ରଣରେ ରଖାଯିବା ସହ ଜଙ୍ଗଲ ଉପରେ ଅଧିକ ନିର୍ଭରଶୀଳ ହେଉଥିବା ସ୍ଥାନୀୟ ଅଧିବାସୀଙ୍କୁ ଅନ୍ୟାନ୍ୟ ରୋଜଗାର ପନ୍ଥା ଅବଲମ୍ବନ କରିବାକୁ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଅନୁରୋଧ କରା।